Good morning. ଆମ ଛୁଆ ବି ଏବେ ସୁନା ଛୁଆ ଭଳିଆ ରେଡ଼ି ହେଇସାରିଲାଣି, ସ୍କୁଲ ଯିବ। ଏବେ କ'ଣ ହେଇଛି? ଠିକ୍ ଅଛି, ନୂଆ ସକ୍ସଟା ଆଉ କେରକ ହୁଅନ୍ତା। ଆଜି କ'ଣ ଟିକେ କହିଦେଲୁ ଛୁଆ?
ଆଜି ଗୁରୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା କ'ଣ ହୁଏ?
ଗୁରୁ ପୂର୍ଣ୍ଣିମାଙ୍କର ଗୁରୁ ଠାକୁରଙ୍କ ପୂଜା।
ପୂଜା ହୁଏ ଗୁରୁ ଠାକୁରଙ୍କୁ। ତ ଆଜି ତମ ସାର୍ମାନଙ୍କୁ ଯାଇକି ଜୁହାର ହବୁ, ହେଲା? ବୁଝୁ ନା, ଗୁରୁଜୀ ଗୁରୁମାଙ୍କୁ।
ଆଉ ହେଲା 1000 ଟଙ୍କା ଦେବି।
1000 ଟଙ୍କା ନେବୁ କେନେ?
ଦେମି।
କେଇଠି ଦେବୁ?
ଗୁରୁମା କିଛି କହିଛନ୍ତି।
ହୁଁ, ଗୁରୁମା ଗୁରୁ କହିଛନ୍ତି 1000 ଟଙ୍କା ଦେଇଦେ।
ତୁ ଦେନେ ସେ ଆଉ ଗୋଟେ ବଢିଆ ଜାଗାକୁ ପଠେଇବେ, ସେ ବାବା ସେଇଠି ରହୁଥିଲେ ଆଗରୁ।
ହୁଁ ହୁଁ
ଯିଏ ଠାକୁର ଆଜି ପୂଜା
ସାର୍ କଣ ଦିଆଯାଏ, ବାପା ଦେବେ। ଜଲ୍ଦି ବାହାର, ଜଲ୍ଦି ଜଲ୍ଦି। ଏବେ ସିଏ ତା ରୁଟିନ୍ ବାଛୁଛି। ସୁନା ଛୁଆ ଭଳିଆ ତୁ ରୁଟିନ୍ ବାଛି ଦେ। ଚାଲେ ଉପମା ଖାଇବା। ମୁଁ ବାଢ଼େ, ଖାଇବୁ ନା? ହଉ। ତ ମମି ତା ପାଇଁ ବନେଇଛନ୍ତି ଉପମା ମଟର ତରକାରୀ। ତ ଚାଲ ଖାଇବା ଉପମା ଆଉ ମଟର ତରକାରୀ। ଏଇଟା ଉପମା, ଏଇଟା ମଟର ତରକାରୀ। ଟିଙ୍ଗୁରୁ, ଓଇ ଛୁଆ, ଅନା କ'ଣ ବାନ୍ଧିମି ଆଉ? ଓହୋ, ତା ଜୋତା ବାନ୍ଧିମି। ବସିପାରିବ ନା? ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ବିଶେଷତ୍ୱ ଏହା ଯେ ଗୁରୁ ପୂର୍ଣ୍ଣିମା ମାନେ ଆମ ହିନ୍ଦୁ ଧର୍ମର ଗୋଟେ ପର୍ବ ଭାବରେ ମନାଯାଏ। ଆଉ ଗୁରୁ ପୂର୍ଣ୍ଣିମା ଦିନ ମହର୍ଷି ବେଦବ୍ୟାସଙ୍କର ଜୟନ୍ତୀ ବି ମଧ୍ୟ କୁହାଯାଏ, କାହିଁକିନା ତାଙ୍କୁ ହିନ୍ଦୁ ଧର୍ମର ଆଦି ଗୁରୁ ବୋଲି ମନାଯାଏ। ସମସ୍ତେ ତାଙ୍କୁ ମାନନ୍ତି ଗୁରୁ ହିସାବରେ, ଆଉ ସମସ୍ତେ ମାନନ୍ତି ଯେ ସିଏ ବିଷ୍ଣୁଙ୍କର ଅଂଶ ବୋଲି। ତ ଗୁରୁ ପୂର୍ଣ୍ଣିମା ଆଷାଢ଼ ମାସ ପୂର୍ଣ୍ଣିମା ଦିନ ପଡ଼େ। ଆଉ ତ ସମସ୍ତ ଯେତେ ବି ଗୁରୁଜନ ଅଛନ୍ତି, ତ ସମସ୍ତଙ୍କୁ ମୋର ଭକ୍ତିପ୍ରଦ ପ୍ରଣାମ। ଆଉ ସଦାସର୍ବଦା ଆମେ ସେଥିପାଇଁ ସମସ୍ତେ ସବୁବେଳେ ଗୁରୁଙ୍କୁ କେବେ ଅସମ୍ମାନ କରିବା କଥା ନୁହେଁ। ତାଙ୍କ ବରାବର ଆମେ କେବେ ବି ହେଇପାରିବା ନାହିଁ। ତ ସେଥିପାଇଁ ଆଜି ମାନେ ଆଗକାଳିକା ଭଳିଆ ଏବେ ତ ଆଉ ସେମିତି ଗୁରୁ ଶିଷ୍ୟର ସମ୍ପର୍କ ନାହିଁ। ବାକି ଫିର୍ ବି ଅଛି, ନାହିଁ କାହିଁକି, ଅଛି, ବହୁତ କମିଗଲାଣି ସେଇଟା କଥା। ତ ଆମକୁ ମାନେ ସେଇଟା କରିବାର ଅଛି, ମାନେ ଆମକୁ ଆମର ପରମ୍ପରା ବଜାୟ ରଖିବାର ଅଛି। ତ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଆଉ ଏବେ ମୁଁ ବସିକି ପଢ଼ୁଛି। ତ କାମ କରିବା ସହିତ ସହିତ ଘରେ ବି କେହି ନାହାନ୍ତି, ମମି ବି ମନ୍ଦିର ଯାଇଛନ୍ତି, ତ କେହି ନାହାନ୍ତି, ତ ମୋତେ କାମ ବି କରିବା ପାଇଁ ପଡ଼ୁଛି। ତ ରୋଷେଇ ସହିତ ମୁଁ ଏବେ ପାଠ ବି ପଢ଼ୁଛି। ତ ଚାଲ ମୁଁ ଟିକେ ପାଠ ପଢ଼ିଦିଏ। ଏକ୍ଜାମ୍ ବି ଆସିଲାଣି, ତ ସେ ପାଇଁ ବି ମୋର ବହୁତ ଟେନସନ୍। ତ ସେ ପାଇଁ ବି ମୁଁ ଠିକ୍ ସେ ଭିଡ଼ିଓକୁ ଟାଇମ୍ ଦେଇପାରୁନି। ବାକି ମୁଁ ଟ୍ରାଏ କରୁଛି ସବୁଦିନ କିଛି ନା କିଛି ଭିଡ଼ିଓ ଦେବା ପାଇଁ। ତ ଆପଣ ଲଞ୍ଚ ପରେ ବାପା ଝୁଲଣା ଝୁଲୁଛନ୍ତି, ମୁଁ ଚୁପକି ଭିଡ଼ିଓ ବନେଇ ଦେଇଛି। ଚୁର ଚୁର ଆଜି ଜଲ୍ଦି ଆସିବ, ପଳେଇ ଆସିବ ବୋଲି କହିଲା, ତ ତାକୁ ବାପା ଯାଇକି ଟିଫିନ୍ ଛୁଟିରେ ନେଇ ଆସିଲେ ଘରକୁ। ଏ ଆସିକି ମୋବାଇଲ ଦେଖୁଛି ବାବାଲୋ। ସେଇଗୁଡ଼ା ଦେଖ, ଖାଲି ପ୍ୟାଣ୍ଟ ପିନ୍ଧି ନାହିଁ ବୋଲି ତକିଆ ରଖିଦେଇଛି। ଚାଲ ଖାଇବୁ, ଚାଲ। ହଁ, ସ୍କୁଲରୁ ପଳେଇ ଆସିଲା ଚୁର। ଏବେ ଆମର ପଖାଳ ଖିଆ ହେଲା, ତାପରେ ବସିକି ବାବୁରାମ ଖାଉଛନ୍ତି କୁରକୁରେ ନା କ'ଣ ଖାଉଛୁ?
Take take.
ଟକା ଟକ କହିଲା, ଟେକ୍ ଟେକ୍। ପଢ଼ି ପାରୁନା ତୁ?
ଟକା।
ମମି କାଲି ନୁହେଁ ନା କହିଲା, ଦିଦି କାଲି ଗୋଟେ ମଜା, ମୁଁ ଗାଁକୁ ଯାଇଥିଲି ହେଲା, ଦେଇକି କହିଲା, ସାନ ଦିଦି ଦେଖିବୁ ଚାଲେ, ମୁଁ ୱାସର ଆଜି ଗାଧେଇନି। ମାନେ ୱାସର କ'ଣ ଗାଧେଇଲୁ ତୁ? ପଡ଼ିଯିବୁ। କହିଲା ତୁ ଭିଡ଼ିଓ କରିବୁ ତାହେଲେ ମୁଁ ୱାସର ଗାଧେଇଲି। ମୁଁ କ'ଣ ୱାସର ଗାଧେଇଲୁ? ତାପରେ ମୁଁ ଭାବିଲି, ମୁଁ କହିଲି ଓ ସାୱାର ଗାଧେଇଲୁ କି? ବର୍ଷା ବି ଆସିଲାଣି, ବହୁତ ଜୋରସେ ଖରା ହେଇଥିଲା। ଆଉ ଏବେ ମମି ଲୁଗା ଟେକୁଛନ୍ତି। ଆଜି ହବ। ଆମ ଛୁଆ ଯାକ ଚୁରଣଙ୍କ ଛର ହେଇଛି, ଦେଖନ୍ତୁ। ସେ ଦେଖ ତ, ଛୁଆ ନା ଛୁଆ ନା। ଝୁଲେ ଝୁଲେ ହାତୀ ଝୁଲେ, ଝୁଲେ ଝୁଲେ ରେ ଛୁଆ ଝୁଲେ। ମମି କ'ଣ କୁହନ୍ତି କଣ ତାପରେ? ଝୁଲିଲେ ଖାଇବ ପାନ ଗୁଆ, ଝୁଲେ ଝୁଲେ।
ମମି ଝୁଲି ନା ଏଟା ଗଳି
ତାପରେ? ମମି ଝୁଲାଟା ଗଳି ପଡ଼ିବ।
ଆଉ କ'ଣ ଗାଆନ୍ତି?
ମମି ଯେ ହେଇଛନ୍ତି ହାତୀ ଠାରୁ ମୋଟା, 51 କୁଇଣ୍ଟାଲ।
ମମି ତମକୁ
ମୁଁ ତାକୁ ଖାଇସାରି ଭାଇ, ଏଠି କେଠି ଗଳିଗଲା।
ବର୍ଷା ଆସିଲାଣି, କୁଞ୍ଚି ଉଠଉଛି ଯାଇଛି। ଛାଡ଼ ଛାଡ଼, ତୁ ଉଠେଇ ପାରିବୁନି, ପୁଣି ଅଡୁଆ କରିଦେବୁ।
ତୁ ପଳା, ତୁ ପଳା।
ଯଦି ଗୋଟେ କୁଞ୍ଚି ଅଡୁଆ ହେଲା, ହେଇ ମମି ପକେଇଲା ଗୋଟା। ଛୁଆ ଅଡୁଆ ହେଇଯାଉଛୁ, ଛୁଆ ଉଠ, ମୁଁ ଦେଇଯାଏ।
ଏଇ କରିଦେଲି, ଉଠ ତୁ, ଏଇ କରିଦେଲି।
ହଉ, ସେଟାକେ ନେଇ ସେଟାକେ ନେଇକି ରଖିଦିଆ।
ବାନ୍ଧି ଦିଏ ଝୁଲେ ଝୁଲେ।
ଦେ, ମୁଁ ବାନ୍ଧିଦିଏ। ନା ମାନିବୁ ନା କ'ଣ? ଏବେ ଟାଇମ୍ ହେଇଗଲାଣି, ସାର୍ ଆସିବେ ତ ସେ ପାଇଁ ବସିକି ଏବେ ସୁନା ଛୁଆ ଭଳିଆ ପାଠ ପଢ଼ୁଛି, ନହେଲେ ବଦମାସ କହି କହି ବି ପାଠ ପଢ଼େନି। ସମସ୍ତେ ଦେଖନ୍ତୁ ମୋ ବା କେମିତି ମୋବାଇଲ ଧରିକି ବସିଛନ୍ତି। ତ ସମସ୍ତେ ତାଙ୍କ ସବୁ ଝିଅକୁ ଗୋଟେ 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 କରି କଲ୍ କରିବେ। ଏମିତି ଦେଖାଉନଥିବ, କିନ୍ତୁ ମୋବାଇଲ ତାଙ୍କ ସବୁ ଜିନିଷ ଦେଖା ହେଇଯାଏ। ବାକି ସେ ସେମିତି ଷ୍ଟ୍ରଙ୍ଗ ଖାଦ୍ୟ ଖାଇଛନ୍ତି ବୋଲି, ହେଲ୍ଦି ଖାଦ୍ୟ, ଆଜି ପର୍ଯ୍ୟନ୍ତ ନା ତାଙ୍କର କିଛି ରୋଗ ଅଛି ନା ଆଖିରେ ଚଷମା ଲାଗୁଛି, ପୁରା ଫିଟ୍ ସେ। ଭଗବାନ କରନ୍ତୁ ସବୁବେଳେ ଫିଟ୍ ହିଁ ରୁହନ୍ତୁ। କାଲି ଆସିଥିଲେ ମାମୁଁ, ତ ମାମୁଁ ନେଇକି ଆସିଥିଲେ ତାଙ୍କ ଗଛ ଆମ୍ବ। ବହୁତ ବଡ଼ ବଡ଼ ବି ହେଇଛି ଆମ୍ବ ଗୁଡ଼ା, ମୋ ହାତରେ ବି ଧରି ହେଉନାହିଁ, ଏତେ ବଡ଼। ଓଜନ ବି ସେମିତି ହେଇଛି, ମିଠା ବି ସେମିତି ସ୍ୱାଦିଷ୍ଟ। ବାକି ଯାଉ ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମର ସବୁ ଆମ୍ବ ସରିଗଲା ପରେ ମୋ ମାମୁଁ ଘର ବାଡ଼ିରେ ପାଚୁଛି ଆମ୍ବ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ପ୍ରାର୍ଥନା କରିକି, ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଆସିଲୁ। ଆଉ କାଲିକି ଆମର ଘରେ ଆକ୍ଚୁଆଲି ଗେଷ୍ଟ ଆସିବାର ଅଛନ୍ତି, ମାନେ ବାପାଙ୍କ ସାଙ୍ଗ ଏକା ସବୁ ଆସିବାର ଅଛନ୍ତି। ତ ସେ ପାଇଁ ଆମେ ଏବେ ସବୁ ଘର ସଜାସଜି କରୁଛୁ। ସଜେଇ ସଜେଇ ପୁରା ଗରମ ହେଇଗଲାଣି। ସଜେଇଛି ସବୁ ଏଠି। ଦେଖିବୁ ଚାଲ, ତ ବହି ସଜେଇକି ରଖିଛି, ତାହେଲେ କହୁଛି ଚାଲ ଦେଖିବୁ ଚାଲିଆ, ସେରକ ସଜେଇକି ରଖିବୁ। ଏଇଟା ତୋର ସ୍କୁଲ ବହି ହେଲା, ବହି ଏଇଟା ତୋର ଯେ ପୁରୁଣା ବହି ଗୁଡ଼ା ଆଣିଥିଲୁ। ତ ସ୍କୁଲ ଖାତା ଅଛି, ଟ୍ୟୁସନ୍ ଖାତା ସେଇ ତଳେ ରଖିବୁ, ବୁଝିଲୁ ନା? ଯେ ଏଇଠି ବହି ଗଣିକି ଡେଲି ରଖିବୁ, କିସ କିସ ବହି ଛାଡ଼ି।
ଆମ ସ୍କୁଲର ଯେତିକ ବହି ଗଣିକି ରଖିଦବୁ।
ସବୁ ହଁ, ଗଣିକି ଲେଖିକି ସେଠି ଲେଖିକି ରଖିଛି।
ନମ୍ବର ଲେଖିଦବୁ ଯେତେଟା, ଯଦି 11ଟା ହେଇଥିବ।
11ଟା ବହି ତମର 11ଟା ହେଲା।
ହଜିଗଲା ହେଲା ତାହେଲେ ହେଲା।
କେନେ ହଜିବ? କେନେ ହଜିବନି ଯେମିତିକା।
ହଜିବ।
ବୁଝିଲୁ? ସେରକ ହଜିଲେ ସେଟା ପଡ଼ିବନି। ଆମର ରେକ୍ ସଜା ହବ। ଏତିକି ସବୁ କାଢ଼ିକି ଲୁଗା ରଖିଛି, ଯେଉଁଟାକି ମମି ପିନ୍ଧୁ ନାହାନ୍ତି। ତାହେଲେ ପିନ୍ଧିଲେ ଯେଉଁଗୁଡ଼ା ଦେଖିଲେ ପୁରା ରୁମ୍ ଫୁଲ୍ ହେଇଯିବ। ଆମ ରାଣୀମା ବସିଛନ୍ତି, ସେ ଟୋଟାଲି ଜାଣିନାହାନ୍ତି ମୁଁ ଘର ସଜାସଜି କରୁଛି ବୋଲି। ମମି ଆସ ଟିକେ ଦେଖିବ, ସଜେଇ ଦେଇଛି। ଦେଖିବ କେମିତି ସଜେଇଛି, ଦେଖିବ ଆସ। ତମର ତ ଶାଢ଼ୀ ନାହିଁ, ଟୋଟାଲି ନାହିଁ। ଯେମିତି ସଜେଇକି ରଖିଛି ସେମିତି ଦୟାକରିକି ସଜେଇକି ରଖିବେ ମ୍ୟାଡ଼ାମ୍, ଠିକ୍ ଅଛି? ହେଲା। ଆଉ ଯେଉଁ ଅଯଥା ଶାଢ଼ୀ ଗୁଡ଼ା ବାହାର କରି ରଖିଛି, ସେଗୁଡ଼ା କାହାକୁ କ'ଣ କରିବେ? ସେଗୁଡ଼ା ଗୁଦୁଡ଼ି ଫୁଦୁଡ଼ି କରିଦେବ, ହେଲା? ବୁଝିଲ? ଦି ଜଣ ଯେମିତି ଆଉ ଅସଜଡ଼ା କରିବ ନାହିଁ।
ମୁଁ ଲୋଭ କରିକି ଆସିଛି ଗୋଟେ ଛୁଆର।
କିସ?
ତଡ଼କା ଖାଇନି।
ହଉ, ଖାଇବ ତଡ଼କା।
କରିଦେମି ତଡ଼କା ଆଉ ଦିନେ କରିଦେ ବାବୁଟା ଟିକେ କହିନା।
ବୁଢ଼ାକୁ ଦେଖ।
ଟିକେ।
ଚାଲିଆ। ଦିଦି, ଦିଦି, ସମସ୍ତେ ଦେଖନ୍ତୁ କେମିତି ହଉଛି ସିଏ ସଜ। ଏ ଦେଖନ୍ତୁ ମୋର କୁନି ଭଉଣୀକୁ, ସମସ୍ତେ ଦେଖନ୍ତୁ। ଦେଖି ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ ଭଉଣୀ। ଦେଖନ୍ତୁ ମୁହଁ ସବୁ ଦେଖିବେ, ନୂଆ ଭଉଣୀ ମୋର ଗୋଟେ ଆଇଛି। ଚା, ସମସ୍ତଙ୍କୁ ଟିକେ ଦେଖି ଆସିବୁ। ଛୁଆ ଛୁଆ, ତୁ ତ ଦେଖ, ତାକୁ ଟିକେ ଦେଖ। ଏମିତି କାଇଁ ହଉଛି? ଯା, କାଳୁ ଟିକେ କୁଣ୍ଡେଇ ପକା। ଛି ଛି ଛି, ସେଇଠି ଏଇବେ ଆମ କୁନି ଭଉଣୀଟା ବି ଏଇବେ। ଆଉ ଗରମ କଲା, ଆଉ ସମ୍ଭାଳି ପାରିଲାନି। କାଟ ପିନ୍ଧି ପକେଇଛି ଡ୍ରେସ୍। ଏବେ ମୋର ସବୁ ସଜାସଜି ସରିଲା। ସବୁ କାମ ସରିଲା ପରେ ଏବେ ଭୋକ ବି ମୋତେ ବହୁତ ଜୋରସେ ଲାଗିଲାଣି। ତ ଫାଇନାଲି ମାନେ ସବୁ ରୁମ୍ ଝାଡ଼ି ଝୁଡ଼ାକି ସଜେଇ ଦେଲି। ଗରମ ବି ବହୁତ କରୁଛି। ଭାବିଥିଲି ଆଜି ବର୍ଷା ହେବ, ବର୍ଷା ବି ଆଜି ହେଲାନି। ତ ଆମର ଡିନର ଆଜି କିଛି ଏମିତି। ତ ଚାଲ ଖାଇଦେବା। ତ ଆଜି ପାଇଁ ବ୍ଲଗ୍ଟି ଏତିକି।
ପୁଣି ଦେଖା ହେବ ମୋର ଆଗାମୀ ବ୍ଲଗ୍ରେ। Till then, take care, bye bye, Jay Jagannath.